ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ବୌଦ୍ଧ ଜିଲ୍ଲାର ମହାନଦୀ ପାର୍କକୁ ବୁଲିଯିବା। ପାର୍କରେ ବୁଲୁ ବୁଲୁ ଦେଖିଲି ମହାନଦୀର କାଫେ। ସେମାନଙ୍କ ପାଖକୁ ଆସିଲି, ବୁଝିଲି ଆମ ମା ମାନେ ହିଁ କାଫେ ବନେଇଛନ୍ତି। ଶୁଣି ଭାରି ଖୁସି ହେଲା। ତେଣୁ ମୁଁ ଭିଡ଼ିଓ ଜଣେଇକି ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଲି। ଆସନ୍ତୁ ଆଜି କାଫେକୁ ଯିବା, ମା ମାନଙ୍କ ସହିତ କଥା ହେବା। ମା ମାନେ, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ ଆଉ ପରିଚୟ?
ମୋ ନାଁ ଚାନ୍ଦିନୀ ଗୁପ୍ତା। ମୋ ନାଁ ଚାନ୍ଦିନୀ ଗୁପ୍ତା ଆଉ ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ଗମ୍ଭାରୀପଦର ଗାଁ ଆଉ ମହାବୀର ଏସ୍ଏଜିରୁ।
କେମିତି ମା ଆପଣ କାଫେ ଆରମ୍ଭ କଲେ? ଆପଣ ତ ମୁର୍ସୁଟି ଘର ସେପଟେ ଅଛି, କିନ୍ତୁ ଆମ ପାର୍କ ଭିତରେ।
ଆମକୁ ବୌଦ୍ଧ ବ୍ଲକର ବିଏଲ୍ଏଫ୍ ମେମ୍ବର ମାନେ ଆମକୁ ଏଇଟା କାଫେ ଲାଗି ଜଣାଇଲେ ଆଉ।
ବିଏଲ୍ଏଫ୍ର ମା ମାନେ ଆପଣଙ୍କୁ ବୁଝେଇଲେ ଆଉ ଆପଣ ଆସିକି କାଫେ ଆରମ୍ଭ କଲେ। ଆପଣଙ୍କ ପାଖରେ ତ ମାନେ ପଇସା ଥିଲା କି କିଛି କ'ଣ କେମିତି କଲେ?
ନାଇଁ, ଆମେ ବିଏଲ୍ଏଫ୍ରେ ଲୋନ୍।
ବିଏଲ୍ଏଫ୍ ତରଫରୁ ଲୋନ୍ ଆଣିକି ଆପଣ କଲେ। ଆପଣଙ୍କ ଏଥିରେ କିଛି ବିଜନେସ୍ ହେଉଛି?
ହଁ।
ମାନେ କେତେ ଜଣ ଅଛନ୍ତି?
ଆମେ ତ 6 ଜଣ ଅଛୁ।
6 ଜଣ।
ଆଉ କାମ ଅଧିକା ପଡ଼ିଲେ ଆଉ ଅଧିକା ମାନଙ୍କୁ ଡାକିକି କାମ କରୁଛୁ।
ଆଉ କ'ଣ କହିବେ ମା, ଆପଣମାନେ ଆଜି ମାନେ ଘର କୋଣରୁ ଆସିକି ହାତରେ ଦୁଇ ପଇସା ଧରିଲେଣି, ଆଉ ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ।
ମାନେ ଆଗ ପରିବେଶ ଆମକୁ ଭଲ ଲାଗୁଥିଲା ଘରେ ଥିଲେ, ନା ଆମେ କିଛି ରୋଜଗାର କଲେ ବାହାରକୁ ଆସିଲେ, କୋଉଟା ଭଲ ଲାଗୁଛି?
ଘରୁ ବାହାରକୁ ଆସିକି ଦୁଇ ପଇସା କମ ରୋଜଗାର କରୁଛୁ, ଆମକୁ ସେଇଟା ଭଲ ଲାଗୁଛି।
ମିଶନ ଶକ୍ତି ଯୋଗୁଁ ଆମେ ଗ୍ରୁପ୍ କଲେ, ଗ୍ରୁପ୍ରୁ ଆମେ କିଛି ରୋଜଗାର ବି ପାଇଲେ।
ହଁ।
ଆପଣଙ୍କୁ ଯେତେବେଳେ ପ୍ରଥମ ରୋଜଗାର ଧରିଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆମେ ଆଗ ମାନେ ସ୍ୱାମୀ ହଉ କି ଶ୍ୱଶୁର ହଉ ସମସ୍ତଙ୍କୁ ମାଗୁଥିଲେ ନା 10 ଟଙ୍କା ଦିଅ ଟିକଲି କିଣିମି, ଏଇଟା କିଣିମି କି ସେଟା କିଣିମି। ଏବେ ନିଜେ ନିଜେ ତମେ ଜଣେ ମାନେ କାଫେର ମାଲିକ। ଏଠି ଖାତାପତ୍ର ମେଣ୍ଟେନ୍ କରନା କରୁଛ ନାଇଁ କି?
ହଁ।
ଆଉ ପ୍ରତ୍ୟେକ ମାସରେ ଆମ ବିଏଲ୍ଏଫ୍ର ଲୋନ୍ଟା ବି ସୁଝା କରୁଛ?
ହଁ।
ଆଉ ମା ମାନଙ୍କୁ କ'ଣ କହିବେ?
ମାମାନଙ୍କୁ କହୁଛନ୍ତି ଯେ ଆମେ ଯେମିତି ଘରେ ବସିଥିଲୁ, ଏବେ କାମ ରୋଜଗାର କରିବା ଲାଗି ଘରୁ ବାହାରକୁ ଆସିଲୁ। ତମେ ମା ମାନେ ବି ଆଗକୁ ଯିବା ପାଇଁ ଚାହଁ ଆଉ ମିଶନ ଶକ୍ତିକୁ ଉପରକୁ ନେବା ଲାଗି ଚାହିଁବା।
ଆମ ସହିତ ଆଉ ଜଣେ ମା ଅଛନ୍ତି। ଏଇ ମାଆକୁ ଜଣେ ମାନେ ଏଇ ଯେଉଁ ମା ମାନଙ୍କୁ ଯିଏ ଆସି ଏଇ ଜାଗାରେ ରଖିଛନ୍ତି ଆଉ କିଛି ପରିଚୟ ଦେଇଛନ୍ତି, ସେଇ ମା ପାଖକୁ ଆମେ ଯିବା। ସେ କେମିତି ମାନେ ମଣିଷ ଗଢ଼ୁଛନ୍ତି ଟଙ୍କାର ଗଛ, ସେଇଟାକୁ ସେଇ ମା ପାଖକୁ ଯିବା। ମା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ ଆଉ ଶୁଣିକି ମାନେ ଖୁସି ଲାଗୁଛି। ଆପଣ ସମସ୍ତଙ୍କୁ ରୋଜଗାର ଦେଉଛନ୍ତି, ମାନେ ଆପଣ କେମିତି? ସେମାନେ ତ ଘର କଣରେ ଥିଲେ, ସେମାନେ କହିଲେ ଆପଣ ଯାଇକି ତାଙ୍କୁ ବୁଝା କଲେ। ଆପଣ କ'ଣ କୁହନ୍ତୁ, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀମତୀ ରୀତା ବେହେରା। ମୁଁ ମୋ ଗ୍ରାମ ହେଉଛି ରାଉତବାହାଲ, ପଞ୍ଚାୟତ ହେଉଛି ମୁଣ୍ଡିପଦର। ମୁଁ ପ୍ରଥମେ ଗୋଟିଏ ଏସ୍ଏଜିରେ ମିଶିଛି। ସେ ଏସ୍ଏଜିର ନାଁ ହେଲା ଜୟ ସୀତାରାମ। ଆଉ ମୁଁ ସେ ଏସ୍ଏଜିରେ 10 ଜଣଙ୍କୁ ନେଇକି ଗୋଟିଏ ଏସ୍ଏଜି ଗଢ଼ିଲି। ତାପରେ ଆସି ପଞ୍ଚାୟତ ମହାସଂଘରେ ମିଶି ପଞ୍ଚାୟତରେ ପ୍ରେସିଡେଣ୍ଟ ହେଲି। ତାପରେ ଆସି ବୌଦ୍ଧ ବ୍ଲକର ପ୍ରେସିଡେଣ୍ଟ ହେଇଛି। ତାପରେ ଆମ ଯେଉଁ ରାଜ୍ୟ ସରକାର ସେ ବିଏଲ୍ଏଫ୍କୁ କିଛି ରିଭଲଭିଂ ଫଣ୍ଡ ଦେଉଛନ୍ତି। ସେଇ ଫଣ୍ଡରେ ଆମେ ମାଆମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଘର କୋଣରେ ଯେଉଁ ମାଆମାନେ ବସିଛନ୍ତି, ଏସ୍ଏଚଜି ମାଆମାନେ, ତାଙ୍କୁ ଆଣି ଆମେ ସମସ୍ତେ ବୌଦ୍ଧରେ ଚାରୋଟି କାଫେ ମିଶିକି ବିଏଲ୍ଏଫ୍ ମେମ୍ବରମାନେ ମାଆମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ସହଯୋଗ କରିଛୁ। ଆଉ ଆଜି ଦେଖିବାକୁ ପାଉଛୁ ଯେ ମାଆମାନେ ତାଙ୍କ ଗୋଡ଼ରେ ଛିଡ଼ା ହେଇ ବହୁତ ଉନ୍ନତି କରି ବୌଦ୍ଧର ନାଁ କମେଇଛନ୍ତି। ଆଉ ଆମର ଜିଲ୍ଲା ସ୍ତରରେ ବି ଆମ ଜଣେ ଭଉଣୀ ଅଛନ୍ତି, ସେ ଯାଇକି ଆୱାର୍ଡ଼ ପାଇଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗୁଛି।
ଆଉ ଆମ ଏସ୍ଏଚଜି ମା ମାନଙ୍କୁ ଆପଣ କ'ଣ କହିବେ? ଏ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଆଉ ମା ମାନଙ୍କୁ କ'ଣ ଆପଣ କହିବେ?
ଏସ୍ଏଚଜି ମାଆମାନଙ୍କୁ ତ ମୁଁ କହିବି, ସେ ଆଜି ଆମେ ବି ତାଙ୍କୁ ସାହାଯ୍ୟ କରିଛୁ, ସେ ବି ଆମକୁ କିଛି ସାହାଯ୍ୟ ସହଯୋଗ କରି ଆମର ବିଏଲ୍ଏଫ୍ର ନାଁ ଉପରକୁ ନେଇଛନ୍ତି। ତେଣୁକରି ମୁଁ ଏସ୍ଏଚଜି ମାଆମାନଙ୍କୁ ବହୁତ ଧନ୍ୟବାଦ ଦେବି।